ସୁବର୍ଣ୍ଣପୁର ଜିଲ୍ଲାର ସଦର ପୌର ପରିଷଦ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ କରାଯାଇଛି, ଯାହାକି ଜିଲ୍ଲାର ନବନିର୍ମିତ ଶିଶୁ ଓ ମାତୃକେନ୍ଦ୍ର ରାସ୍ତାକଡ଼ରେ ଜବରଦଖଲ କରି ରହୁଥିବା ପରିବାରମାନଙ୍କୁ ସରକାରୀ ଜମିରୁ ହଟାଇ ଦିଆଯାଇଛି। ତେବେ ସ୍ପିନିଂ ମିଲ୍ର ଡି କଲୋନୀ ପଛ ପାଖରେ ନୂତନ ଭାବେ ଶିଶୁ ଓ ମାତୃ ଚିକିତ୍ସା କେନ୍ଦ୍ର ତିଆରି କରାଯାଇଥିବା ବେଳେ ପ୍ରାୟ 20ରୁ ଅଧିକ ପରିବାର ରାସ୍ତାକଡ଼ରେ ଜବରଦଖଲ କରି ରହିଆସୁଥିଲେ। ତେଣୁ ପୂର୍ବରୁ 18ଟି ପରିବାରକୁ ସଦର ତହସିଲଦାର ନୋଟିସ୍ ଦେବା ପରେ ସେମାନେ ଜବରଦଖଲ ଜାଗାକୁ ଛାଡ଼ି ଦେଇଥିଲେ। ମାତ୍ର କିଛି ଲୋକ ପ୍ରଶାସନିକ ନିର୍ଦ୍ଦେଶକୁ ବେଖାତିର କରିବାରୁ ଆଜି ମାଜିଷ୍ଟ୍ରେଟ୍ ଓ ପୁଲିସ ସହାୟତାରେ ପୌର ପରିଷଦ ଜବରଦଖଲ ଉଚ୍ଛେଦ କରିଛି। ତେବେ ଏପରି ମହାମାରୀ ସମୟରେ ଏହି ପରିବାରମାନଙ୍କୁ ଉଚ୍ଛେଦ କରାଯାଇଥିବାରୁ ସେମାନଙ୍କୁ ସହରର ଭିନ୍ନ ଏକ ଜାଗାରେ ଥଇଥାନ କରିବାକୁ ଦାବି ହୋଇଛି।
ସେ ଘର ଭିତରେ ଜଣେ ଅଛନ୍ତି ପରା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନାଇଁ ସାର୍, ଆପଣ ସାର୍ ଆଇକିରି ପରଦିନ ଡେଟ୍ ଦେଇଥିଲେ। ପରଦିନ ଆଇଥିଲେ, କହିଥିଲେ 22 ଡେଟ୍ ଦେଇଥିଲେ।